ଢେଙ୍କିକୋଟ:ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ର ଗୁରୁତର। ଢେଙ୍କିକୋଟଠାରେ ରହି ପାଠ ପଢ଼ୁଥିବା ଦୁଇ ଜଣ ଛାତ୍ର କପାସପଡ଼ା ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ସେମାନେ ଢେଙ୍କିକୋଟରୁ କପାସପଡ଼ା ଅଭିମୁଖେ ଯାଉଥିବା ବେଳେ ଗୋଡ଼ାଣୀ ନିକଟରେ ମୋଟରସାଇକେଲ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେମାନେ ସ୍କୁଲରେ ସୁବିଧା ନଥିବାରୁ ଏକ ମେସ୍ରେ ରହି ପାଠ ପଢ଼ୁଥିଲେ। ଜଣେ ଢେଙ୍କିକୋଟ ଶିଶୁ ମନ୍ଦିର ଏବଂ ଗଦାଧରପୁର ଗୁରୁକୁଳରେ ଅନ୍ୟ ଜଣେ ପାଠ ପଢ଼ୁଥିବା ସୂଚନା ରହିଛି। ସେମାନେ ହେଲେ କେନ୍ଦୁଝରର ରଞ୍ଜିତ କୁମାର ଥାପା ଏବଂ ବାଉଁଶୁଳି ଗ୍ରାମର ଦେବେଶ କୁମାର ନାୟକ ବୋଲି ଜଣାପଡ଼ିଛି। Bureau report, KD news Odia.